ଓମ୍ ସାଇରାମ ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ ଦେଖାଇବା ପାଇଁ ଯାଉଛି ଚିଙ୍ଗୁଡ଼ି ତରକାରୀ ଆଉ କଙ୍କଡ଼ା ତରକାରୀ। ଦୁଇଟା ମୁଁ କରୁଛି, କିନ୍ତୁ ମୁଁ ଆପଣମାନଙ୍କୁ ଦେଖେଇବି ଚିଙ୍ଗୁଡ଼ି ତରକାରୀ। ତ ଏଇଠି ମୁଁ ଚିଙ୍ଗୁଡ଼ିକୁ ଧୋଇ ଦେଇଛି, ଭଲସେ ଧୋଇକି ସଫା କରିକି ସେଥିରେ ଲୁଣ ହଳଦୀ ଗୋଳେଇକି ରଖିଛି। ଆଉ ପାଖରେ ଦେଖୁଥିବେ କଙ୍କଡ଼ା ବି ଅଳ୍ପ ଅଛି, ଦୁଇ ତିନୋଟି କଙ୍କଡ଼ା, ତାକୁ ବି ମ୍ୟାରିନେଟ୍ କରିଦେଇଛି, ଲୁଣ ହଳଦୀ ଗୋଳେଇକି ଧୋଇକି ସଫା କରିକି ରଖିଛି। ଏବେ ମୁଁ ସେଥିରେ ଟିକେ ଲଙ୍କା ଗୁଣ୍ଡ ଟିକେ ଟିକେ ଆଡ଼୍ କଲି ଦୁଇଟାରେ। ତାପରେ ମୋର ଏବେ ତାକୁ ଭଲସେ ଗୋଳେଇ ଦେବା, ଗୋଳେଇକି ମ୍ୟାରିନେଟ୍ କରିକି ରଖିଦେବା ଆଉ ଟିକେ ସମୟ। ତ ଭଲସେ ଗୋଳେଇ ଦେଉଛି, ଗୋଳେଇକି ରଖିବି। ତାପରେ ଏଇ ଚିଙ୍ଗୁଡ଼ିଟା ଟିକେ ଫ୍ରେଶ୍ ପରି ଲାଗୁନି, ବଟ୍ ଦେଖିବା ରାନ୍ଧିଲେ କ'ଣ ହେଉଛି। କିନ୍ତୁ କଙ୍କଡ଼ାଟା ବହୁତ ଫ୍ରେଶ୍ ଅଛି, ବହୁତ ଫ୍ରେଶ୍ ଲାଗୁଛି। ଆଉ ମୁଁ ଖାଲି ଆଳୁ ପକାଇକି ଦୁଇଟାକୁ ଝୋଳ କରୁଛି, କିନ୍ତୁ ମୁଁ ଆଜି ଆପଣମାନଙ୍କୁ ଖାଲି ଚିଙ୍ଗୁଡ଼ି ତରକାରୀ ଦେଖେଇବି। ତ ମୁଁ ସଫା କରିକିନା ମ୍ୟାରିନେଟ୍ କରୁଥିଲି, ତ ଏଇଟା ବି ଭିଡ଼ିଓରେ ଆଡ଼୍ କରିଦେଲି, କିନ୍ତୁ ଦେଖେଇଲା ବେଳେ ମୁଁ ଖାଲି ଚିଙ୍ଗୁଡ଼ି ତରକାରୀଟା ଆପଣମାନଙ୍କୁ ଦେଖେଇବି। ତ ଏବେ ମୁଁ ସେଇ ମ୍ୟାରିନେଟ୍ କରିକି ଚିଙ୍ଗୁଡ଼ିକି ରଖିଦେଲି। ଏବେ ମୁଁ ଟିକେ ବଟା ମସଲା ରେଡ଼ି କରିବି, ସେଥିପାଇଁ ମୁଁ ଦେଖାଉଛି ଆପଣମାନଙ୍କୁ। ଅଦା ନେଇଛି, ମୁଁ ତାକୁ ଟିକେ ଛେଚି ଦେଇଛି, ତାହେଲେ ଭଲସେ ବାଟି ହେବ। ରସୁଣ, ପିଆଜ, ଟମାଟର, ଜିରା, ଧଣିଆ, ତେଜପତ୍ର ଆଉ ଟିକେ ଗୋଟା ମସଲା ନେଇଛି, ଗରମ ମସଲା, ଅଳେଇଚ, ଡାଲଚିନି ଆଉ ଲବଙ୍ଗ। ତ ସେଇ ସବୁକୁ ମୁଁ ନେଇକି ରଖିଦେଇଛି। ଏବେ ମୁଁ ତାକୁ ଗୋଟେ ଭଲ ଫାଇନ୍ ପେଷ୍ଟ କରିଦେଲି। ଏପଟେ ସାଇଡ଼୍ର ଛୋଟ ଗିନାରେ ଦେଖୁଥିବେ ଆପଣ, ମୁଁ ପେଷ୍ଟ ରଖିଛି ଆଉ ମୁଁ ତରକାରୀ କରିବା ପାଇଁ ସାମଗ୍ରୀ ବି ରେଡ଼ି କରିଛି। ଏବେ ମୁଁ ସେଥିରେ ପ୍ୟାନ୍ ବସେଇଦେଲି, ପ୍ୟାନ୍ ବସେଇକି ତେଲ ପକାଇ ଦେଇଛି। ଏଇଠି ମୋର ମସଲା ରେଡ଼ି। ଏପଟେ ବାଟି ମାନେ ତରକାରୀରେ ପକାଇବା ପାଇଁ ପିଆଜ, ଟମାଟୋ, ଆଳୁ ସବୁ ରେଡ଼ି ରଖିଛି। ତ ତେଲ ଗରମ ହେଇଗଲାଣି। ତେଲ ଗରମ ହେଲା ପରେ ମୁଁ ଏବେ ସେଥିରେ ଟିକେ ଜିରା ପକାଇବି। ଓ ସରି, ଜିରା ନାହିଁ, ଜିରା ପକାଇନି, ଏଇଟା ଖାଲି ଭାଜିବା ପାଇଁ, ଚିଙ୍ଗୁଡ଼ିଟା ଭାଜିବା ପାଇଁ ପକାଇଲି। ଟିକେ ଥଣ୍ଡା ହେଇଯାଇଛି ତ ଭଲ ଟିକେ ମାନେ ଖିଚ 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 ପରିକା ଟିକେ ନେକ୍ଟା ହେଉଛି। ତ ମୁଁ କ'ଣ କଲି, ଏବେ ମୁଁ ସେଥିରେ ଟିକେ ପକାଇଦେଲି ମ୍ୟାରିନେଟ୍ କରିକି ରଖିଥିବା ଚିଙ୍ଗୁଡ଼ି ପକାଇକି ମୁଁ ତାକୁ ଭଲସେ ଭାଜିଦେବି। ଆଉ ଏଇ ଚିଙ୍ଗୁଡ଼ିର ବହୁତ ପାଣି ବାହାରିଥିଲା, ଯେତେବେଳେ ମୁଁ ଭାଜୁଥିଲି ସେତେବେଳେ ବହୁତ ହି ପାଣି ବାହାରୁଥିଲା। ତ ଚିଙ୍ଗୁଡ଼ି ଭାଜିବା ପାଇଁ ମୁଁ ଗୋଟେ ଗୋଟେ କରିକି ଫେଲେଇକି ରଖିଦେଇଛି। ଆଉ ବହୁତ ବଢ଼ିଆ ସ୍ମେଲ୍ ବି ହେଉଛି ଚିଙ୍ଗୁଡ଼ିଟାର। ଯେମିତି ଆମର ଓଡ଼ିଶାରେ ଖାଇଲା ବେଳେ ଚିଲିକା ଚିଙ୍ଗୁଡ଼ିର ସ୍ମେଲ୍ଟା ବହୁତ ବଢ଼ିଆ ଆସେ, ମହକିଯାଏ, ଏଇଟା ବି ସେମିତି ହେଉଛି। ତାପରେ ଏଇଟା ଭାଜି ହେଇଗଲା। ଭାଜି ହେଇଗଲା ପରେ ମୁଁ ତାକୁ ବାହାର କରିଦେଉଛି। ମୁଁ ଚିଙ୍ଗୁଡ଼ିର ଇଏ ଗୁଡ଼ା ମାନେ ତା'ର ଖୋଳପା ଗୁଡ଼ା ବାହାର କରିଦେଇଛି, ସେଥିପାଇଁ ଏତେ ଲାଲି ଦେଖାଯାଉନି, ଲାଲ ପଡ଼ିନି, କିନ୍ତୁ ଭଲସେ ଭାଜି ହେଇଯାଇଛି। ଏବେ ତାକୁ ମୁଁ ବାହାର କରିଦେଉଛି ପାଖରେ ଥିବା ବାଉଲରେ ଗୋଟେ ଗୋଟେ କରିକି। ତାପରେ ବାହାର କଲା ପରେ ମୁଁ ସେଥିରେ ଏବେ ତରକାରୀ ବନେଇବା ପାଇଁ ସେଇ ବାଉଲରେ ହିଁ, ସେଇ ମାଟି କଡ଼େଇରେ ହିଁ ତରକାରୀ ବନେଇବା ପାଇଁ ସବୁ ରେଡ଼ି କରିଦେବି। ତ ମୁଁ ଆଗରୁ ପିଆଜ, ଟମାଟର, ଧଣିଆ ପତ୍ର, ଭୁସଙ୍ଗା ପତ୍ର, ଯାହା କଞ୍ଚା ଲଙ୍କା ଯାହା ଦରକାର ତାକୁ ସବୁ ରେଡ଼ି କରିକି ରଖିଛି। ଏବେ ମୁଁ ପ୍ୟାନ୍ରେ ପିଆଜ ପକାଇକି ଭାଜୁଛି। ପିଆଜ ପକାଇକି ଭାଜୁଛି। ଭାଜିଲା ପରେ ମୁଁ ସେଥିରେ ଟିକେ ଟମାଟୋ ଦେଇଦେବି। ପିଆଜ, ଟମାଟୋ ଆଉ ଟିକେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ସବୁ ଦେଇକି ମୁଁ ଆଉ ଭାଜି ଦେଉଛି। ଭିଡ଼ିଓଟା ଆକ୍ଚୁଆଲି ବଡ଼ ହେଇଯାଉଥିଲା, ତ ମୁଁ ତାକୁ ଟ୍ରିମ୍ କରୁଥିଲି। ଟ୍ରିମ୍ କଲାବେଳେ ଟିକେ ଟିକେ ଠିକ୍ସେ ହେଇନି। ମୁଁ ନୂଆ ନୂଆ ଭିଡ଼ିଓ ବନାଉଛି, ଟିକେ ଟାଇମ୍ ଲାଗିବ ମୋତେ ଏସବୁ ଇଏରେ ଆଡ଼ଜଷ୍ଟ ହେବା ପାଇଁ। ଟମାଟୋଟା ପକାଇଦେଲି ସବୁ, ମୁଁ ତାକୁ ପୁରା ଛୋଟ ଚୁନା ଚୁନା କରିକି କାଟି ଦେଇଛି ସେଇ ଯେଉଁ କଟରରେ, ତ ସେଥିପାଇଁ ବହୁତ ଫାଇନ୍ ସେ କଟିଯାଇଛି ଆଉ ବହୁତ ଜଲ୍ଦି ବି ସିଝିଯିବ। ଭଲସେ ଇଏ କଲା ପରେ ମୁଁ ସେଥିରେ ଟିକେ ଏବେ ପକାଇଦେବି, ଲୁଣ ଟିକେ ଦେବି। ଦେଖନ୍ତୁ, ତେଲ ବି ପୁରା ଭଲସେ ଛାଡ଼ି ଯାଇଛି।
ତେଲ ଛାଡ଼ି ଆସିଲାଣି। ତାପରେ ମୁଁ ତ ମୋର ବଟା ମସଲା ଆଗରୁ ହିଁ ରେଡ଼ି କରିକି ରଖିଦେଇଛି। ଆଉ ମୁଁ ଟିକେ ଗୁଣ୍ଡ ମସଲା ଯାହା ମୁଁ କୁହେ, ମୁଁ ଟିକେ ବାହାର ପ୍ୟାକେଟ୍ ମସଲା ଦେବାକୁ ମାନେ ମୋତେ ଟିକେ ଭଲ ଲାଗେନି ତା'ର ଫ୍ଲେଭର୍। ସେଥିପାଇଁ ମୁଁ ଜିରା, ଧଣିଆ ସବୁ ବାଟି ଦେଇଛି, ସେଗୁଡ଼ା ହିଁ ଦେବି। ହଳଦୀ ଟିକେ ଦେଇଦେଲି, ଗ୍ୟାସ୍ ଟିକେ ସିମ୍ କରିଦେଇଛି। ତାପରେ ଟିକେ ଭୁସଙ୍ଗା ପତ୍ର ବି ଦେଇଛି, କାରଣ ମୋତେ ଭୁସଙ୍ଗା ପତ୍ରର ଫ୍ଲେଭର୍ଟା ଟିକେ ଭଲ ଲାଗେ, ତ ମୁଁ ସେଇଟା ପ୍ରାୟ ସବୁଥିରେ ଦିଏ। ତ ଏବେ ମୁଁ ସେଇଟା ଟିକେ ହଳଦୀ ଦେଇକି ଇଏ କରିଦେଲା ପରେ ମୋ ପାଖରେ ଦେଖନ୍ତୁ ବଟା ମସଲା ବି ଟିକେ ରଖିଛି, ସେଇଟା ବି ଟିକେ ଦେଇଦେବା। ବଟା ମସଲା ଦେଇକି ମୁଁ ଏବେ ତାକୁ ଭାଜୁଛି, ତେଲ ଛାଡ଼ିଲା ଯାଏ ଭାଜିବି। ତାପରେ ମୁଁ ଯେଉଁ ଆଳୁ ରଖିଥିଲି, ଆଳୁକୁ ଖାଲି ମୁଁ ଅଳ୍ପ ଟିକେ ତେଲରେ ଭାଜି ଦେଇଛି, ସେ ଠିକ୍ସେ ବଏଲ୍ ହେଇନି, ଖାଲି ଟିକେ ତା'ର କଞ୍ଚା ଅଂଶଟା ପଳେଇଛି। ତ ସେଇଟା ଟିକେ ଅଳ୍ପ ଦେଇଦେଲି ଆଳୁ, ଗୋଟେ ଆଳୁ ଦେଇଦେଲି। ତାପରେ ତାକୁ ମୁଁ ଘୋଡ଼େଇ ଦେଇଛି ସାଇଡ଼୍ରେ। ତ ଏପଟେ ଆଉ ଗୋଟେ ପ୍ୟାନ୍ ବସେଇଲି। ସେଇ ପ୍ୟାନ୍ରେ ମୁଁ କ'ଣ କଲି, ଟିକେ ତେଲ ନେଇଛି, ମୁଁ ସେଥିରୁ ଚିଙ୍ଗୁଡ଼ି ଟିକେ ଭଜା କରିବି। ଭଜା ମାନେ ପିଆଜ, ରସୁଣ, କଞ୍ଚା ଲଙ୍କା, ଭୁସଙ୍ଗା ପତ୍ର ଦେଇକି ଭାଜିବି, ଆଉ ଗୋଲମରିଚ ଗୁଣ୍ଡ ଦେବି ସେଥିରେ। ଏଇଟା ମୋ ପୁଅକୁ ବହୁତ ଭଲ ଲାଗେ, ତ ସିଏ ତରକାରୀ ଖାଇବାକୁ ପସନ୍ଦ କରେନି, ରାଗ ଲାଗେ, ତ ଗ୍ରେଭି ତାକୁ ପସନ୍ଦ ନାହିଁ, ସେଥିପାଇଁ ମୁଁ ତା ପାଇଁ ଏଇଟା ଟିକେ ଅଳ୍ପ କରିଦେଉଛି। ଆଉ ଏଇଟା ଦେଖନ୍ତୁ, ମୁଁ ଗୋଲମରିଚକୁ ଟିକେ ଛେଚିକି ରଖିଛି, ଫ୍ରେଶ୍ ଗୋଲମରିଚ। ଏଥିରେ ଲଙ୍କା ଗୁଣ୍ଡ ପକାଇବିନି, ତା ଜାଗାରେ ଏଇ ଗୋଲମରିଚ ଗୁଣ୍ଡ ପକାଇବି। ତାପରେ ତେଲ ତାତିଗଲା। ତେଲ ତାତିଲା ପରେ ମୁଁ ସେଥିରେ ପକାଇ ଦେଉଛି ପିଆଜ, ଟିକେ ବଡ଼ ବଡ଼ କାଟିକି ରଖିଥିଲି, ସେଇଟା ଟିକେ ଦେଇଦେବି, ବଡ଼ ବଡ଼ କଟା ହେଇଥିବା ପିଆଜ। ତ ପିଆଜ ଟିକେ ଯେମିତି ଭାଜି ହେଇଯିବ, ଦେଖନ୍ତୁ ପିଆଜଟା ଭାଜି ହେଇଯାଉଛି, ସେଥିରେ ମୁଁ କଞ୍ଚା ଲଙ୍କା ଆଉ ରସୁଣ, ମୁଁ ଛେଚା ରସୁଣ ରଖିଛି, ଆଉ ଭୁସଙ୍ଗା ପତ୍ର, ସେଗୁଡ଼ା ସବୁ ଦେଇକି ଭାଜିବି। ଏଥିରେ ଟିକେ ବଡ଼ ବଡ଼ ପିଆଜ ରହିଲେ ପାଟିକୁ ଲାଗିଲେ ଭଲ ଲାଗେ। ଆଉ କିଛି ବି ପକାଇବେନି, ଭୁସଙ୍ଗା ପତ୍ର ଆଉ ଗୁଣ୍ଡ ମସଲା କିଛି ଦରକାର ନାହିଁ, ଏଇଟାର ହିଁ ଫ୍ଲେଭର୍ଟା ବହୁତ ବଢ଼ିଆ ଆସେ। ଆଉ ସେଥିରେ ମୁଁ ଟିକେ ପକାଇଦେବି ଖାଲି ଗୋଲମରିଚ ଗୁଣ୍ଡ। ଦେଖନ୍ତୁ, ମୁଁ ରସୁଣ ବି ପକାଇଦେଲି, ଛେଚିକି ରଖିଥିଲି, ସେଇ ରସୁଣକୁ ଟିକେ ପକାଇକି ଭାଜି ଦେଉଛି। ଭାଜିଲା ପରେ ଏବେ ମୁଁ ସେଥିରେ ଦେଇଦେବି ଟିକେ ସ୍ୱାଦ ଅନୁସାରେ ଲୁଣ ବି ଆଡ଼୍ କରିଦେବା। ଆଉ ଆମେ ତ ମାଛରେ ଭାଜିଥିଲେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଦେଇକି। ତ ଏପଟେ ଦେଖନ୍ତୁ, ମୋର ଆଳୁ ବି ସିଝି ଯାଇଛି। ମୁଁ ଚିଙ୍ଗୁଡ଼ି ଦୁଇଟାରେ ଆଡ଼୍ କରିଦେଲି, ସେଇଠି ବି ଏଠି ବି, ତ ଦୁଇଟାରେ ଆଡ଼୍ କରିଦେଇଛି। ସେଥିରେ ଆଳୁଟା ବି ସିଝିଗଲା, ଦେଖନ୍ତୁ ବଢ଼ିଆ କଲର୍ଟେ ଆସିଛି। ତ ତାକୁ ମୁଁ କ'ଣ କରିବି ଏବେ, ସେ ପାଣି ଗୋଟେ କପ୍ ଦେଉଛି, ମୁଁ ଗରମ ପାଣି ଦେଉଛି। ତ ଗୋଟେ କପ୍ ଗରମ ପାଣି ଦେଇକି ଛାଡ଼ିଦେବି ତାକୁ। ଆଉ ଗୋଟେ କପ୍ ଗରମ ପାଣି ଦେଇକି ଟିକେ ଫୁଟିବା ପାଇଁ ଛାଡ଼ିଦେବି। ତାପରେ ଧନିଆ ପତ୍ର ଦେଲେ ଆମର ତରକାରୀ ରେଡ଼ି ହେଇଯିବ। ସାଇଡ଼୍ରେ ସବୁ ଲାଗିଯାଇଛି, ତ ମୁଁ ଟିକେ ଭଲସେ ମିକ୍ସ କରିଦେଉଛି, ଯେମିତି ଭଲସେ ଆସିଯିବ। ଆଳୁ ବି ସିଝି ଯାଇଛି, ଖାଲି ଟିକେ ଫୁଟିବାର ଅଛି, ଫୁଟିଗଲେ ରେଡ଼ି। ତାପରେ ଏପଟେ ଦେଖନ୍ତୁ, ଛୋଟ ଇଏ ପିଆରେ ମୁଁ ଚିଙ୍ଗୁଡ଼ି ଭଜା ବନେଇ ଦେଇଛି। ଆଉ ସେଇଟା ପୁରା ଭଲସେ ଟିକେ ହେଇଗଲା। ଏବେ ସେ ଗୋଲମରିଚ ଗୁଣ୍ଡ ଯେଉଁ ରଖିଥିଲି, ସେଇଟା ଟିକେ ଦେଇଦେବି ଅଳ୍ପ ଟିକେ। ଆଉ ଆର ଫ୍ଲେଭର୍ଟା ସତରେ ବହୁତ ବଢ଼ିଆ ଆସିଲା, ମାନେ ସବୁ ଜିନିଷରେ ରସୁଣର ଫ୍ଲେଭର୍ ଆସୁଛି, ପିଆଜ, କଞ୍ଚା ଲଙ୍କା, ଭୁସୁଙ୍ଗା ପତ୍ର, ଚିଙ୍ଗୁଡ଼ିର ଟିକେ ଫ୍ଲେଭର୍ ଆଉ ଗୋଲମରିଚ ଗୁଣ୍ଡର ବହୁତ ବଢ଼ିଆ ଲାଗୁଥିଲା। ଏଇଟା ହିଁ ସବୁଠୁ ବେଶୀ ଭଲ ଲାଗିଲା। ଆଉ ବାସ୍, ମୋ ତରକାରୀ ବି ଫୁଟିଗଲାଣି, ଅଲମୋଷ୍ଟ ଡନ୍। ତ ସେଥିରେ ଏବେ ମୁଁ କ'ଣ କରିବି ନା, ଟିକେ ଧନିଆ ପତ୍ର ଦେଇକି ଢୋଳିଦେବି, ତାପରେ ତରକାରୀ ରେଡ଼ି। ଏଇଟା ବି ମୁଁ ବାହାର କରିକି ରଖିଦେଲି, ରେଡ଼ି। ତରକାରୀ ବି ରେଡ଼ି, ଫୁଟି ସାରିଲାଣି। ବେଶୀ ପାଣି ଦେଇନି ମୁଁ, ଅଳ୍ପ ଫୁଟେଇଲି। ଟିକେ ଧନିଆ ପତ୍ର ଦେଇଦେଲି। ଗୋଟେ କପ୍ ପାଣି ଦେଇଛି। ବେଶୀ ଫୁଟେଇଲେ ପାଣି ସବୁ ପୁରା ଡ୍ରାଏ ହେଇଯିବ, ବେଶୀ ଫୁଟେଇନି, ଅଳ୍ପ ଫୁଟେଇଦେଲି ଗରମ ପାଣି।
Might whatever that be.
ତାପରେ ଡାଇନିଂ ଟେବୁଲରେ ସର୍ଭ କରିଦେଉଛି।
That'd be a great shot.